ହାତୀ ଉପଦ୍ରବରେ ଏକ ବାସଗୃହ ଉଜୁଡ଼ି ଯାଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜେଜେବାପା, ଜେଜେମା ଓ 5 ବର୍ଷର ନାତୁଣୀ। ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରେଞ୍ଜର ବିଜାତଳା ବ୍ଲକ ସ୍ଥିତ ରାଇହରି ପଞ୍ଚାୟତ ଜଡ଼ାଚୁଆ ଗାଁର ଖଡ଼ିଆ ସାହିରେ। ମିଳିଥିବା ସୂଚନା ଅନୁଯାୟୀ ଦେହୁରୀ ସାହିର ବୁଗି ଦେହୁରୀ, ତାଙ୍କ ସ୍ତ୍ରୀ ଜିରା ଦେହୁରୀ ଓ ନିଜର 5 ବର୍ଷର ନାତୁଣୀ ଚାତରୀ ଦେହୁରୀ ନିଜ ଘରେ ଶୋଇଥିବା ସମୟରେ କରଣଝରଣ ଧୁସୁରା ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଦୁଇଟି ହାତୀ ଆସି ବୁଗି ଦେହୁରୀଙ୍କ ଘର ଭାଙ୍ଗିବାକୁ ଆରମ୍ଭ କରିଥିଲେ। ଆଉ ଘର ଭାଙ୍ଗିବାର ଶବ୍ଦ ଶୁଣି 3 ଜଣ ସତର୍କ ହୋଇ ଚୁପଚାପ ଲୁଚି ଯାଇଥିବାରୁ ସେମାନେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ ଜିରା ଦେହୁରୀଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ସେ ଆହତ ହୋଇ ଏବେ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପରେ ଏ ବିଷୟରେ ଖବର ପାଇ ସ୍ଥାନୀୟ ସରପଞ୍ଚ ବନ ବିଭାଗକୁ ଖବର ଦେବାରୁ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ତାଙ୍କର ସହଯୋଗୀମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିଲେ। ସେପଟେ ନିଜର ଏକମାତ୍ର ଭରସା ଥିବା ବାସଗୃହକୁ ହରାଇ ସ୍ୱାମୀ ସ୍ତ୍ରୀ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା ବେଳେ କ୍ଷତିପୂରଣ ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି।
ଆମେ ଶୋଇଥିନୁ ସମୟରେ ଦେଖ ସେ ରାତ୍ରି 12ଟାରେ ପହଞ୍ଚିଗଲା। ଦେଖ ଦୁଆର ମୁହଁରେ ଦେଖ ରହିଗଲା, ଦେଖ ବାହାରି ପାରୁନୁ ନାହିଁ। ବାହାରି ପାରୁନୁ ନାହିଁ ସମୟରେ ହେଡ଼ମାଷ୍ଟରକେ ଭାଙ୍ଗିଦେଲା। ଭାଙ୍ଗିଦେଲା ସମୟ ଦେଖ ପରେ ଦେଖ ହାଇ କାନ୍ଥଟାକେ ଭାଙ୍ଗିଦେଲା। କାନ୍ଥଟା ଭାଙ୍ଗିଦେଲା ସମୟରେ ମୋର ସ୍ତ୍ରୀକେ ବାଜି ହେଇଗଲା।
ଜାକିଦେଲା କାନ୍ଥ?
ଜାକିଦେଲା।
ଇନ୍ଦିରା ଆବାସ ଘର ପାଇଛ?
ନାଇଁ, ଆଗରେ ପାଇଥିନୁ, ଯୋଉଟା ଜାଗାରେ ଆଗରେ ପାଇଥିନୁ ସେଟା ଏକ ଚାଳିଆ, ସେଇ ଘରଟା ତ ଭାଙ୍ଗିଦେଲା। ତ ସୁବିଧାଟା ଜଣେଇକି ଦେବାକୁ ଆମେ ଦେଖ ଭତ୍ତା ଫତ୍ତା ଟିକେ କରିଦିଅନ୍ତୁ ସରକାର ଆଗରୁ। ଆଉ କେମିତି କରି ଦେଖ ଘରଟା ଦେଖ କରବା ଯୋଗାଡ଼ ସେଟା ଟିକେ କରନ୍ତୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ,